Hello friend, good afternoon friend. ଯେଉଁ ମୁଁ ଆଜି ଯାଉଛି ଆପଣଙ୍କର Sneha Botanical Garden, Sneha Rashmi Botanical Garden, ଯେଉଁଟାକି ସୁରତ ସହରର ବହୁତ ବଢ଼ିଆ ପ୍ଲେସ୍ ଅଛି, ଯେଉଁଟାକି ନେଟ୍ରେ ମୁଁ ଦେଖିଥିଲି, ଯେଉଁଟାକି ପହଞ୍ଚି ବି ଆସିଯାଇଛି। ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଶୁଣିଛି ଏଠି ବହୁତ ସାରା ଖେଳିବା ପାଇଁ ବି ବହୁତ ଜାଗା ଅଛି, ଭଲ ଭଲ ଜାଗା ଅଛି। ତ ସେଥିପାଇଁ ମୁଁ ଆସିଛି। ଲେକ୍ ବି ଗୋଟେ ଛୋଟ ପୋଖରୀ ଟାଇପ୍ର ହେଇଛି, ବୁଲିବା ପାଇଁ ଆସିଛି ଏଠି। ଆଗରୁ ବହୁତ ଆଗରୁ ଔଷଧୀୟ ଗଛ ଫଛ ତିଆରି ହେଉଥିଲା, ଏବେ ସେସବୁ ହେଉନି, ଏବେ ପାର୍କ ବନେଇ ଦେଇଛନ୍ତି। ବହୁତ ବଢ଼ିଆ ଦେଖାହେଉଛି, କିନ୍ତୁ ନେଟ୍ରେ ଯେଉଁ ଭଳିଆ ଦେଖାହେଉଥିଲା ସେଇ ଟାଇପ୍ର ନୁହେଁ, କିନ୍ତୁ ବହୁତ ଭଲ ଅଛି, ଅସମ ଦେଖାହେଉଛି। ତ ଏଇଠି ଆଜି ଟିକେ ବୁଲାବୁଲି କରିବା, ଜଙ୍ଗଲ ଭିତରେ ବସିବା। ଆଉ ବହୁତ ସାରା ଲୋକ ବି ଆସିଛନ୍ତି ବୁଲିବା ପାଇଁ, ତ ସେଇଠି ଆମେ ବୁଲିବା। ବୁଲି ସାରିକି କିଛି ଟ୍ରେନ୍ ବଗେରା ଅଛି, ମୁଁ ଦେଖୁଥିଲି ନେଟ୍ରେ ହିଁ, ତ ସେଇଠିକି ଯିବା, ଦେଖିବା ଜଙ୍ଗଲ।
जंगल में मंगल। ଫାଇନାଲି ଜଙ୍ଗଲ ଭିତରେ ଅଛି ଏବେ। ଏପଟେ ରାସ୍ତା ଅଛି, ଏପଟେ ଯିବା।
କେବେ ସୁରତ ଆସୁଛନ୍ତି ତ ଏଇସବୁ ଜାଗା ଆପଣ ଆସିବେ, ବୁଲିବେ, ଭଲ ଲାଗୁଛି। ଆପଣ ଆସିକି ବୁଲାବୁଲି କରିବେ, କାରଣ ବହୁତ ସାରା ପାର୍କ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପାଇଁ ଅଛି, ଛୋଟ ଛୁଆମାନଙ୍କ ପାଇଁ ଅଛି। ତ ଆପଣ ଆସିକି ଏଇଠି ବୁଲି ପାରିବେ। ବହୁତ ଜୋରରେ ବାଥରୁମ୍ ଟିକେ ଲାଗୁଛି, ବାଥରୁମ୍ ଯିବା। ବାଥରୁମ୍ର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିବିନି, ତ ବନ୍ଦ କରୁଛି ଟିକେ, ଯିବା ଏବେ ଭିତରକୁ। ଫାଇନାଲି ମୁଁ ବାହାରକୁ ବି ଆସିଗଲି ଏବେ। ଆକ୍ଚୁଆଲି ମୁଁ ସନ୍ଧ୍ୟା ଟାଇମ୍ରେ ଏଥିପାଇଁ ଆସିଲି, ଥରେ ମୁଁ ଯାଇଥିଲି ସକାଳ ଟାଇମ୍ରେ, ସେଇଠି ମୁଁ ଫସି ଯାଇଥିଲି। ତ ମୁଁ ଭାବିଲି ଏଇଠି ସନ୍ଧ୍ୟା ଟାଇମ୍ରେ ହିଁ ଆସିବି, ସନ୍ଧ୍ୟା ଟାଇମ୍ରେ ବୁଲିବି। ତ ବହୁତ ଭଲ ଲାଗୁଛି, ବହୁତ ସାରା ଲୋକ ଆସିଛନ୍ତି, ବହୁତ ଗହଳି ବି ଅଛନ୍ତି, ମଜା ଲାଗୁଛି ଦେଖିବା ପାଇଁ। ଯେଉଁଟାକି ମୋର ବହୁତ ଇଚ୍ଛା ଥିଲା ଏଇ ଜାଗାକୁ ଆସିବା ପାଇଁ। ବୁଲାବୁଲି ବହୁତ ହେଲା, ଦେଖାଦେଖି ବି ହେଇଗଲା। ସେମିତି ଖାସ୍ ନାହିଁ, ନର୍ମାଲ୍ ପାର୍କ ଟାଇପ୍ର ହିଁ ଅଛି, ଯେଉଁଟାକି ଏଇଟା ମୋତେ ବହୁତ ମସ୍ତ ଲାଗିଲା। ଯେଉଁଟା ଟ୍ରେନ୍ ଅଛି, ଛୋଟବେଳେ ଟ୍ରେନ୍ରେ ମୁଁ ମାନେ ଛୋଟ ଛୁଆଙ୍କ ଟ୍ରେନ୍ରେ ବସିନି ସାୟଦ, କାରଣ ମୋର ମନେ ପଡ଼ୁନି। ନନ୍ଦନକାନନରେ ଥିଲା, ସେତେବେଳେ ମୁଁ ବହୁତ ଛୋଟ ଥିଲି, ତ ବନ୍ଦ ହେଇଯାଇଥିଲା, ତ ମୋର ଆଉ ମନ ନାହିଁ। ତ ଛୋଟ ପିଲାଙ୍କ ଟ୍ରେନ୍ରେ ମୁଭି ମାନଙ୍କରେ ଦେଖେ, ତ ବହୁତ ବଢ଼ିଆ ଲାଗେ। ଆଉ ଏଇ ଜିନିଷଟା ମୋତେ ଟ୍ରାଏ କରିବାର ବହୁତ ଇଚ୍ଛା ଥିଲା, ବଟ୍ ମନା କରିଦେଲେ, କହିଲେ ବଡ଼ ପିଲାଙ୍କର ହେଇପାରିବନି, ଛୋଟ ପିଲାଙ୍କୁ ବି ଖାଲି ଏଇ ଜିନିଷ ଖେଳିପାରିବେ। ତ ସେଇ ଜିନିଷ ପାଇଁ ମୋତେ ବହୁତ ଟିକେ ଟେନସନ୍ ଲାଗିଲା। ଆଉ ବହୁତ ସାରା ଖେଳନା ଅଛି, ମାନେ ଖେଳିବା ପାଇଁ, ଏସବୁ ମୁଭି ମାନଙ୍କରେ ଦେଖେ, ତ ମୋତେ ସେଟା ଟିକେ ବହୁତ ଆକର୍ଷଣୀୟ ଲାଗିଲା, ମଜା ଲାଗିଲା। ଅଛି, I think ଭୁବନେଶ୍ୱରରେ ବି ଅଛି। ଭୁବନେଶ୍ୱରରେ ବହୁତ ସାରା ଜାଗାକୁ ମୁଁ ଯାଇନି, ତ ଭୁବନେଶ୍ୱରରେ ବି ଥିବ, ବଟ୍ ମୋତେ ଭଲ ଲାଗିଲା ଏଇଠି ଆସିବା ପାଇଁ। ତ ମୁଁ ଏଇଠିକି ଆସିଛି, ଟ୍ରେନ୍ରେ ଏବେ ବସିବା, ଟ୍ରେନ୍ର ମଜା ନେବା, ଟ୍ରେନ୍ ର ସଫରର ମଜା ନେବା। ଆପଣ ବି ଯଦି ଆସୁଛନ୍ତି ଆସନ୍ତୁ, ବହୁତ ଭଲ ଲାଗିବ ଜାଗା।
If I was smart, I'd find you a star, and we could be in love, lighting up the dark. But there's nothing I can do. I can never get to you. So I'm looking for a miracle. I can somebody be so beautiful, yeah. It's only a dream. It's how I feel.
Deserve better than me. You deserve better than me. You deserve better than me.
ଟ୍ରେନ୍ର ଜର୍ଣ୍ଣି ସରିଲା ପରେ ଆମର ବି ଜର୍ଣ୍ଣି ସରିବ ଏଇଠି, ମାନେ ମୋର ଜର୍ଣ୍ଣି ସରିବ ଏଇଠି। ତ ପୁଣି ଥରେ ରୁମ୍କୁ ଯିବା, ଯାଇକି ରେଷ୍ଟ କରିବା। ଆଜି କିଛି ଚଟପଟା ଖାଇବାକୁ ବହୁତ ଇଚ୍ଛା ହେଉଛି, ତ କିଛି ନ୍ୟୁ ଆଇଟମ୍ ଖୋଜିବା, ନ୍ୟୁ ଆଇଟମ୍ ଖାଇବା। ତ ଏଇଠୁ ଆପଣଙ୍କୁ ବାଏ, ବିଦାୟ ଦେଉଛି। Thank you so much, love you. ରୁମ୍ରୁ ତଳକୁ ମୁଁ ସବୁବେଳେ ଦେଖୁଥିଲି, ଭାଇ ବହୁତ ସାରା ଖାଇବା ବନାଉଛନ୍ତି, ଯେଉଁଟାକି ମୁଁ ଖାଇନଥିଲି। ତ ଆଜି ମୁଁ ଟ୍ରାଏ କରିବା ପାଇଁ ଆସିଛି, ଯେଉଁଟାକି ତଳକୁ ଦେଖିକି ମୋତେ ବହୁତ ଇଚ୍ଛା ହେଲା ଏଇଠୁ ଖାଇବା ପାଇଁ। ତ ଏଇଠୁ ମୁଁ ଆଜି ନେବାର ଅଛି, ଏଇଠୁ ଖାଇବାର ଅଛି। ଦେଖନ୍ତୁ କେତେ ସାରା ତେଲ ଯେଉଁଟା ୟୁଜ୍ କରୁଛନ୍ତି, ଟମାଟୋ ଏତେ ସ୍ପିଡ଼ରେ କାଟୁଛନ୍ତି, ବହୁତ ସ୍ପିଡ଼ରେ କାଟୁଛନ୍ତି। ମୁଁ ଏଇଠି ଆଜି ଖାଇବି। ଆଜି ଆସିଲା ଦିନଠୁ ତ ମୁଁ ବହୁତ ସାରା ମାନେ ରାଇସ୍ ବଗେରା ଖାଇବା ଛାଡ଼ି ଦେଇଛି, ଏମିତି ହିଁ ଖାଇବା ଛାଡ଼ୁଛି। ଦେଖନ୍ତୁ କେତେ ସାରା ତେଲ ପଡ଼ିଲା, ପିଆଜ ଟମାଟୋ ପଡ଼ୁଛି, କ'ଣ ଆଇଟମ୍ ହେଉଛି ଆପଣ ଦେଖନ୍ତୁ। ଯଦି ଘରେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଏଇଠୁ ମୁଁ ରେସିପି ଚୋରେଇ ନେଉଛି, ତ ଆପଣମାନେ ବି ଏଇଠି ରେସିପି କପି କରିକି ଆପଣ ଘରେ ବନେଇବାକୁ ଯଦି ଇଚ୍ଛା ହେଉଛି, ଆପଣ ବନେଇବାକୁ ଇଚ୍ଛା ହେଉଛି, ତ ଆପଣମାନେ ବନେଇ ପାରିବେ। ମସ୍ତ ଲାଗୁଛି ଦେଖିଲା ବେଳକୁ, ଖାଇଲା ପରେ ଯାହା ଜଣାପଡ଼ିବ। ଆଉ ଏଇଟା ଖାଇବାକୁ ମୋତେ ବହୁତ ଇଚ୍ଛା ହେଉଛି, ତ ଖାଇବି ଆଜି। ଖାଇସାରିଲା ପରେ ଆପଣଙ୍କ ପାଇଁ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଅଣ୍ଡା, ଅଣ୍ଡାକୁ ଛେଲିକି ପକା ହେଉଛି, କ'ଣ କହନ୍ତି ଭଲରେ ଜାଣିନି, ତ ଛେଲିକି ପକା ହେଉଛି। ତା ମସଲା ବଗେରା ପକାଉଛନ୍ତି। ଆଉ ଦେଖ ଟମାଟ ପାଣି, ଟମାଟ ପାଣି ପକାଉଛନ୍ତି, ଟମାଟ ପକାଇ ନାହାନ୍ତି, ଟମାଟ ପାଣି ୟୁଜ୍ କରୁଛନ୍ତି, ହ୍ୟୁଜ୍ ଟମାଟ। ଆଉ ଅଣ୍ଡାର ଛିଲକା, ଯେଉଁ ଅଣ୍ଡାର ବାହାର ହ୍ୱାଇଟ୍ ହ୍ୱାଇଟ୍, ସେଇଟାକୁ ସ୍କ୍ରାଚ୍ କରିକି ପକାଉଛନ୍ତି। ଲୁଣ ବଗେରା, ତେଲ ବହୁତ ସାରା ପଡ଼ୁଛି। ଆଉ ସେଇଟା ପିଆଜ ପ୍ୟାକିଂ ହେଲାଣି, ଏବେ ଆମ ପାଇଁ ପ୍ୟାକିଂ ଚାଲିଛି। ମୁଁ ହିଁ ସବୁଯାକ ଖାଇବି ଓ ପେଟ ଫୁଲ୍, କିଏ ନଜର ପକାଉନି, ମୋ ପେଟ କାଟିବ ନହେଲେ, ନଜର ପକାଉନି। ଏତିକି ସାରା ମୋ ପାଇଁ 2 ମିନିଟ୍ର ଖାଇବା ମୁଁ ଖାଇଦେବି। ଆପଣମାନଙ୍କ ପାଇଁ ଘରେ ଟ୍ରାଏ କରିବେ ଆଜି, ଯଦି ଆପଣଙ୍କ ଇଚ୍ଛା ହୁଏ, ଭଲ ଲାଗେ ତ ଘରେ ଟ୍ରାଏ କରିବେ। କେମିତି ଲାଗୁଛି କମେଣ୍ଟ କରିବେ। ଖାଇସାରିଲା ପରେ ଯଦି ବନଉଛନ୍ତି କମେଣ୍ଟ କରିବେ। ଭାଇ ପ୍ଲିଜ୍ ଆପଣ ନଜର ପକାନ୍ତୁନି, ମୁଁ ଏତିକି ରୁଟି ମୁଁ ନିଜେ ଖାଇଦେବି, ମୋ ପାଇଁ ଏଇଟା ବହୁତ କମ୍। ଆଉ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍, ତ ଟିକେ ଅଧିକ ଖାଇବା, ରାତିରେ ଖାଇବାଟା ମୋତେ ବହୁତ ବେଶୀ ଖାଇବା ଦରକାର ହୁଏ, ତ ମୁଁ ବେଶୀ ଖାଇବି। ଫାଇନାଲି ଆଜିର ଖାଇବା ପ୍ରୋଗ୍ରାମ୍ ହେଇଗଲା, ପାଣି ବୋତଲ ଧରିଦେଲି, ଖାଇବା ଧରିଦେଲି, ଏବେ ହୋଟେଲ ଯିବା ଖାଇବା। ଭୋକ ଲାଗିଲାଣି, ଆଜି ବହୁତ ବୁଲାବୁଲି ହେଇଯାଇଛି, ଖେଳ ପୁରା ଅଲଗା ପ୍ରକାର ଖେଳ ଆଜି ଖେଳା ହେଇଛି, ମସ୍ତି ପୁରା ମସ୍ତ ମସ୍ତି ହେଇଛି। ଏବେ ଜଷ୍ଟ ଖାଇବା ପିଇବା ଶୋଇପଡ଼ିବା। ପୁଣି ଥରେ କାଲି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବି। Thank you so much, good night, sweet dream. Video କେମିତି ଲାଗିଲା କମେଣ୍ଟ କରିକି କହିବେ, ଆଉ ଲାଇକ୍ ସେୟାର କରିଦେବେ, କମେଣ୍ଟ ବି କରିଦେବେ, ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ଲାଇକ୍ କରିବେ ଆଉ କହିବେ କେମିତି ଲାଗୁଛି ମୋ ଭିଡ଼ିଓ। Thank you.